ନମସ୍କାର, ଜୟ ଜଗନ୍ନାଥ। ଧନୀ ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବିଟରୁଟ୍ର ପକୋଡ଼ି କରିକି ଦେଖେଇବି। ଏଠି ମୁଁ ବେସନ ନେଇ ନେଇଛି ଗୋଟେ କପ୍। ତାପରେ ଏଠି ମୁଁ ବିଟରୁଟ୍କୁ କଦୁକସ କରିକି ରଖିଥିଲି, ତାକୁ ଦେଲି। ତାପରେ ଏଠି ମୁଁ ଅଦା ଆଉ ରସୁଣକୁ ଟିକି ଟିକି ଛୋଟ ଛୋଟ କାଟିକି ରଖିଥିଲି, ଆଉ ତାପରେ ପିଆଜକୁ ଟିକି ଟିକି କାଟିକି ରଖିଥିଲି, ତାକୁ ଦେଲି। ତାପରେ ଏଇଟା ଚିକେନ୍ ମସଲା ଦେଇଦେଲି। ଏଇଟା ହେଉଛି ମୁଁ ଖାଇବା ସୋଢ଼ା ଟିକେ ଦେଲି। ଖାଇବା ସୋଢ଼ାଟା ଦେଲେ ପକୁଡ଼ିରେ ଟିକେ ଫୁଲେ। ତାପରେ ଏଇଟା ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଏଇଟା ମୁଁ ଜିରା ଗୁଣ୍ଡ ଦେଲି, ଧଣିଆ ଗୁଣ୍ଡ ଦେଲି, ଏଇଟା ହେଉଛି ଲଙ୍କା ଗୁଣ୍ଡ ଦେଲି, ଅଳ୍ପ ଟିକେ ହଳଦୀ ଦେଲି। ତାପରେ ମୁଁ ଏମିତି ଗୋଳେଇ ଦେଲି। ବିଟରୁଟ୍ରୁ ଯେ ରଖିଥିଲି ବେସନରେ ଯେତିକ ପାଣି ଥିଲା ତାକୁ ଶୋଷି ନେଲା। ତାପରେ ଏଇନା ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବି। ତ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେବେ। ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ହେଲ୍ଦି ରେସିପି। ତ ଏମିତି ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଏମିତି ଗୋଳେଇକି ଫେଣ୍ଟି ନେବେ। ତାପରେ ରଖିଦେବେ କିଛି ସମୟ ଲାଗି। କିଛି ସମୟ ଲାଗି ଏମିତି ରଖିଦେବେ। ତାପରେ ତାକୁ ଆମେ ଛାଣି ନେବା। ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଉଛି।
ଏଠି ଆମେ ତେଲ ଦେଇଦେବା।
ତେଲ ଦେଇଦେବା।
ପ୍ରଥମେ
ଅଳ୍ପ ତେଲରେ କେମିତି ମୁଁ ବିଟରୁଟ୍ର ପକୋଡ଼ି ଛାଙ୍କିବି ଦେଖନ୍ତୁ। ତ ପକୁଡ଼ି ଯେପରି ତିଆରି ହୁଏ ସେହିପରି ଆପଣ ତେଲ ଦେଖନ୍ତୁ ପୁରା ତାତି ଗଲାଣି। ତ ଏମିତି ଯେମିତି ପକୁଡ଼ି ଆପଣମାନେ ଛାଣନ୍ତି, ସେମିତି ଗୋଟେ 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 କରି ତାକୁ ଛାଣି ନେବେ। ଆପଣ ଆପଣଙ୍କ ହିସାବରେ ବଡ଼ ଛୋଟ କି ଆପଣ ଛାଣିବେ। ତ ତାପରେ ଟିକେ ସମୟ ପରେ ଏମିତି ଟିକେ ଓଲଟେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ତ ଏମିତି ପିଲାମାନେ ଏମିତି ବିଟରୁଟ୍ର ପକୋଡ଼ି ଖାଇବାକୁ ବହୁତ ଭଲ ପାଇବେ। ତ ଖାଲି ବିଟରୁଟ୍ ତ ଏମିତି ଦେଲେ, କିଛି ତରକାରୀ କରିକି ଦେଲେ ଖାଇବେନି। ଏମିତି ଆପଣମାନେ ଭଲ ଭଲ ରେସିପି କରିକି ତାକୁ ଛୁଆମାନଙ୍କୁ ଦେବେ, ସେମାନେ ଖାଇବେ। ଆଉ ବାକି ଯାହା ଥିଲା ତାକୁ ମୁଁ ପକାଇ ଦେଉଛି। ତାପରେ ଦେଖନ୍ତୁ, ଛାଣି ନେବେ। ଏମିତି ଏମିତି ସବୁ ଛାଣି ନେବେ। ହେଉଛି ସେକେଣ୍ଡ ଷ୍ଟେପ୍ର ପକୁଡ଼ି। ଦେଖନ୍ତୁ, ପକୁଡ଼ି ପୁରା ରେଡ଼ି ହେଇଗଲାଣି। ତ ଆହୁରି ଭଲ ଭଲ ରେସିପି। ବିଟରୁଟ୍ର ପକୋଡ଼ି ପୁରା ରେଡ଼ି ହେଇଗଲାଣି। ତ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣମାନେ ଘରେ ବି ବନେଇକି ଖାଆନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।